Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ ଯାଉଛି ଫାଇନାଲି ବାହାରିକି ଏଠୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ବାଟରେ ଜାଣିପାରିବେ। କ'ଣ ପାଇଁ ଯାଉଛି ଆକ୍ଚୁଆଲି କାଲି ଜାଣିବେ, କିନ୍ତୁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ କହିଦେବି ବାଟରେ ଗଲାବେଳେ। ଆଉ ଏବେ ହେଇଛି 10ଟା 10। ଆଉ ସକାଳୁ ମୋର ସବୁ କାମ ସରିଲାଣି, କାହିଁକିନା ଆଜି ବହୁତ ସାରା କାମ ଅଛି। ଆଉ ମୋତେ ସବୁ ରେଡ଼ି କରିକି ଯିବାର ବି ଅଛି, ଆଉ ଘର ପାଇଁ ସବୁ ଅପ୍ ଟୁ ଡେଟ୍ ରଖିକି ଯିବାର ଅଛି। ତ ପ୍ୟାକିଂ ଅଲମୋଷ୍ଟ 80% ସରିଯାଇଛି, 90% ପାଖାପାଖି। ବା ଯାହା ଛୋଟ ମୋଟ ଜିନିଷ ଅଛି, ସେଗୁଡ଼ା ସବୁ ମୁଁ ଭର୍ତ୍ତି କରିଦେବି ଏବେ। ମାମାଲିର କ୍ଲାସ୍ ଚାଲିଛି, ବୁବୁ ବି ସ୍କୁଲ ଯାଇଛି। ଆଉ ବୁବୁର ଅଫଲାଇନ୍ ବି ହେଉଛି, ଅନଲାଇନ୍ ବି ହେଉଛି। ସେ ଯଦି ଅଫଲାଇନ୍ ନ କରିବ, ଅନଲାଇନ୍ ବି କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ କ୍ଲାସ୍ରେ ତାଙ୍କର ଅଫଲାଇନ୍ଟା ହେଉଛି, ସେଇଟା ଅନଲାଇନ୍ ଥ୍ରୋରେ ହେଉଛି। ସେମ୍ ଅଫଲାଇନ୍ ଅନଲାଇନ୍ ଦୁଇଟା ହେଉଛି, ତ କିଛି ପ୍ରୋବ୍ଲେମ୍ ହେବନି ତା ପାଇଁ ବି ମୋତେ। ବାକି ଟ୍ୟୁସନ୍ ବି ତାଙ୍କ ସାର୍ କହିଛନ୍ତି ଯେ ସେ ଅନଲାଇନ୍ ବି ନେବେ, ଆଉ ମାମାଲିର ବି ଅନଲାଇନ୍ ନେବେ କହିଛନ୍ତି। ଆଉ ଦେଖାଯାଉ, 4 ଦିନର କଥା, ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। 4 ଦିନ ପରେ ଆମେ ପଳେଇ ଆସିଥିବୁ। ଆଉ ହେଉଛି ହଜବେଣ୍ଡ ଅଫିସ୍ ପଳାଇଛନ୍ତି। ଯେମିତି ମୁଁ କହିଥିଲି କାଲି ଲାଷ୍ଟ ବ୍ଲଗ୍ରେ, ସେ ଯାଇପାରିବେନି ଆମକୁ ଛାଡ଼ିବା ପାଇଁ, କାରଣ ତାଙ୍କର ଆଜି ହିଁ ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୁଁ କହିଲି ଠିକ୍ ଅଛି, ଆମେ ଯାଇପାରିବୁ। ନ ଯାଇପାରିଲେ ଅସୁବିଧା ହେଇଥିଲେ ହଁ ଗୋଟେ ଅଲଗା କଥା। ଆମେ ଯାଇପାରିବୁ, ତେଣୁକରି ତୁମେ କାହିଁ ମିଟିଂ ମିସ୍ କରିବ, ଆଟେଣ୍ଡ କର, ଆମେ ପଳେଇବୁ। ତାପରେ ଆମର ତ ଦିଲ୍ଲୀରେ ମେଟ୍ରୋ ଏଠି ବେଷ୍ଟ, ସବୁଠୁ ବେଷ୍ଟ ମେଟ୍ରୋ। ତ ଆମେ ମେଟ୍ରୋରେ ହିଁ ଯିବୁ, ମା ଛୁଆ ତିନି ଜଣ। ଆଉ ଆଜି ହେଉଛି ରୋଷେଇବାସ କ'ଣ ନା, ରୋଷେଇ ତ କରିକି ଅଲରେଡ଼ି। ଆଉ ମାଛ, ବୁବୁ ସ୍କୁଲରୁ ଆସିଲା ବେଳକୁ ହାଫ୍ ଡେ କରିକି ସେ ପଳେଇ ଆସିବ। ଆସିଲା ପରେ ମାଛ ନେଇକି ଆସିବ। ଆଜି ଭାତ ବସେଇ ସାରିଲିଣି ଅଲରେଡ଼ି। ମୁଁ ଆଜି 10ଟାରୁ ଭାତ ବସେଇ ସାରିଲିଣି। ଆଉ ଡାଲି କରିଦେବି, ମାଛ ତରକାରୀ କରିଦେବି, ଆମେ ଖାଇକି ଯିବୁ। ପ୍ଲସ୍ ହଜବେଣ୍ଡଙ୍କ ପାଇଁ ରଖିଦେବି ମାଛ କିଛି ତରକାରୀ। 2 କେଜି ମାଛ ମଗେଇଛି, ଆଉ ତରକାରୀ କରି କିଛି ରଖିଦେବି, ଭାଜି କିଛି ରଖିଦେବି, 2-3 ଦିନ ତାଙ୍କର ଚଳିଯିବ। ଆଉ ହେଉଛି ପ୍ଲସ୍ ଆମେ ଟ୍ରେନ୍ରେ ତ କିଛି ଖାଇବା ପାଇଁ ମିଳୁନି, ତ ମୁଁ ବି ରୁଟି ଆଉ ଆଳୁ ଭଜା କରିକି ନେବି। ଆଳୁ କଷା କରିଛି, କିଛି ଅଛି, ଆଉ ବାକି ଆଳୁ ଭଜା କିଛି କରିଦେବି। ଆମ ତିନି ଜଣଙ୍କ ପାଇଁ ପରଟା, ଆଳୁ ଭଜା ନେଇଯିବି ରାତି ପାଇଁ। ଆଉ ବିସ୍କୁଟ୍, ଚକୋଲେଟ୍ ଫକଲେଟ୍ ଆଉ ଏପୁଲ୍ ଫେପୁଲ୍ ସେ ତ ସବୁ ହଜବେଣ୍ଡ କାଲି ନେଇ ଆସିଥିଲେ, ସିଏ ବି ମେଞ୍ଚାଏ ଅଛି ଛୁଆଙ୍କ ପାଇଁ। ମୋର କିଛି ଦରକାର ନାହିଁ ସେଗୁଡ଼ା। ମୋର ଏପୁଲ୍ ଗୋଟେ ଖାଇଦେଲେ ବି ରାତିରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଛୁଆଙ୍କ ପାଇଁ ସମସ୍ତଙ୍କ ପାଇଁ ସବୁ ନେଇ ଆସିଛନ୍ତି। ଆଉ ଏଇ ଏମିତି ଚାଲିଛି। ଆଉ ଘର ଦ୍ୱାର ସବୁ ଛିନଛତ୍ର ହେଇ ପଡ଼ିଛି, କାହିଁକିନା ହେଉଛି ପ୍ୟାକିଂ କିଛି କରିବାର ଅଛି। ଆଉ ଲୁଗାପଟା ଅଲରେଡ଼ି ସବୁ ସରିଛି, ବାକି ଛୋଟ ମୋଟ ଜିନିଷ ସବୁ ରଖିବି। ଆଉ ମୁଁ କ୍ୟାମେରା ବି ରଖିବି, କ୍ୟାମେରା ରଖିନି, ଟ୍ରାଇପଡ଼ ରଖିଦେଇ, ସେଥିପାଇଁ ମୁଁ ମୋବାଇଲରେ ହିଁ ସୁଟ୍ କରୁଛି। ବାକି କପଡ଼ା ପିଲାମାନେ ଯେଉଁ ପିନ୍ଧିକି ଯିବେ, ସେଗୁଡ଼ା ବୁବୁ ଆସିଲେ ତାକୁ ଆଇରନ୍ କରିବ। ଆଉ ବାକି ଯେଉଁଗୁଡ଼ା ଅଛି, ଆଉ ଗୋଟେ ଦୁଇଟା ମୁଁ ଧୋଇକି ଶୁଖେଇ ଭର୍ତ୍ତି କରିବି। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ଯିବି ବାହାରିକି ଆଜି, ଗଲେ ଆପଣମାନେ ଜାଣିବେ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ତ ଚାଲନ୍ତୁ, ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ, ଆପଣମାନେ ଦେଖନ୍ତୁ, କାହିଁକିନା ମୋ ରିଲେଟିଭ୍ ଘରକୁ ବି ମୁଁ ଯାଉଛି। ରିଲେଟିଭ୍ ମାନେ ମୋ ନିଜ ଶାଶୁଘର ଲୋକ ସିଏ। ଆଉ ମୁଁ କହୁନି ଗଲେ, କାହିଁକିନା କହିଲେ ଆପଣମାନେ ଜାଣିଦେବେ। ହଁ, ମୁଁ କହିଲେ ମାନେ କାଲି କହିବି ଆପଣମାନଙ୍କୁ, କାହିଁକିନା କାଲି ମୋର ମେନ୍ କାମ ଅଛି, ସରିଲା ପରେ ମୁଁ ସେଠିକି ଯିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଆଉ ମୁଁ ଏବେ ରୋଷେଇବାସ ଫଟାଫଟ ସାରିଦିଏ। କିଛି ଆଜି ସେୟାର କରିବି ରୋଷେଇ ରେସିପି ଫେସିପି, ଭାତ, ଡାଲି, ମାଛ ତରକାରୀ କରିବି, ଆଉ କିଛି ନୁହଁ। ଆଉ ବାକି ଯାହା ବି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ କଥା ଅଛି। ମୁଁ ଦେଖେଇ ଦେଉଛି ମୋ ଘରର କ'ଣ ହାଲ ହେଇଛି। ଉପରୁ ଏ ସୋଫା ଉପରୁ ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ। ଏଠି ହେଉଛି ମୋ ଭେନିଟ୍ ଥୁଆ ହେଇଛି। ଆଉ ଏଠି ମାମା ଯେଉଁ କପଡ଼ା ପିନ୍ଧିକି ଯିବ ମାମାଲି, ତାର ସବୁ ଥୁଆ ହେଇଛି। ଏଇଟା ଲ୍ୟାପଟପ୍ ବ୍ୟାଗ୍ ଥୁଆ ହେଇଛି, ଦୁଇଟା ଲ୍ୟାପଟପ୍ ଯିବ, କାହିଁକିନା ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ଆଉ ମୁଁ ଏଠି ଚା ପିଉଥିଲି, ତ ଚା ବି ଆଉ ଟିକେ ଅଛି। ଆଉ ଏଠି ଦେଖନ୍ତୁ କପଡ଼ା, ଏଇଟା ପ୍ରେସ୍ ହେବ, ଯେଉଁଟାକି ବ୍ୟାଗ୍ରେ ନେଇକି ଯିବି। ବାକି ମାମାଲିର ଏଇଟା ବ୍ୟାଗ୍, ସେ ଏଠି ତା ରଖିଛି, ଚୁଡ଼ି ଫୁଡ଼ି ତାକୁ ସବୁ ପ୍ୟାକ୍ କରିବି। ବାକି ମାମାଲି ସେଠି କ୍ଲାସ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସବୁ କ୍ୟାମେରା ଥୁଆ ହେଇଛି। ଦେଖନ୍ତୁ, ଏମିତି ପ୍ୟାକେଟ୍ରେ ଏମିତି ମୁଁ ପାଉଚ୍ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଏଥିରେ ନେଇଗଲି ହେଉଛି ଯେଉଁ ବ୍ରସ୍ ବସିଲା, ହ୍ୟାଣ୍ଡ ଯେଉଁ ଫେସ୍ ୱାଶ୍ ରଖିଛି। ବାକି ଏମିତିଆ ପାଉଚ୍ରେ ସବୁ ମୁଁ କସ୍ମେଟିକ୍ ରଖିଛି, ଆଉ ଗୋଟେ ହେଉଛି ମୋର ଇନର୍ ୱେୟାର୍ ବି ରଖିଛି। ଏମିତି ସବୁ ଜିନିଷ ଏମିତି ପାଉଚ୍ ନା ସୁବିଧା ହେବ। ଆପଣମାନେ ଯେଉଁ ପାଉଚ୍ଟା ଖୋଲିବେ, ସେଇଥିରୁ ଜିନିଷ ସବୁ ବାହାରିବ। ଏ ଦେଖନ୍ତୁ, ଏଇଭଳିଆ ପାଉଚ୍ ମୁଁ କହିଦେଉଛି, ଏଇଭଳିଆ ମାନେ ବଡ଼ରୁ ସାନ ସାତଟା ନା ଛଅଟା ପାଉଚ୍ ଥିଲା। ଆଉ ତ ଏଇଟା ଗୋଟେ ପାଉଚ୍, ଏଥିରେ ବି କିଛି ଜିନିଷ ଭର୍ତ୍ତି ହେବ। ବାକି ଆଟାଚ୍ ଏଠି ଅଛି, ଆଉ ଏଠି ଗୋଟେ ଆଟାଚ୍, ଏ ଦୁଇଟା ନେଇକି ଯିବୁ, ବାକି ଆଉ କିଛି ନୁହଁ। ଏ କ୍ୟାମେରା ଯେଉଁ ଅଛି, ଏଇଟା ହେଉଛି ଏଇ ବ୍ୟାଗରେ ରହିବ। ଫାଙ୍କା ଅଛି ଏ ବ୍ୟାଗଟା, ବୁବୁ ଆସିଲେ ପ୍ୟାକ୍ କରିବ। ଏମିତି ସବୁ ଚାଲିଛି। ଆଉ ଏଇ ତ ଠିକ୍ ଅଛି, ଚାଲନ୍ତୁ ମୁଁ ରୋଷେଇବାସ ଫଟାଫଟ କରିଦିଏ, କାହିଁକିନା ମେନ୍ କାମ ସେଇଟା, ରୋଷେଇ କରିକି କିଚେନ୍ କ୍ଲିନ୍, ବାସନ ଧୁଆ, ସେଇଟା ସରିଗଲା କତିରୁ ମୋର ସବୁ କାମ ସରିବ। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରି ଆପଣମାନଙ୍କ ସହିତ କଥା ହେବି।
ତ ଫାଇନାଲି ଘରର ସବୁ କାମ ସାରିଦେଲି, ଅପ୍ ଟୁ ଡେଟ୍ ସବୁ ଅଛି। ଆଉ ଘର ବି ସବୁ ପୁରା କ୍ଲିନ୍ କରିଦେଲି। କରିସାରିଲା ପରେ ପିଲା ଦୁଇ ଜଣ ବାହାରି ସାରିଲେଣି, ବୁବୁ ମାମାଲି। ମୁଁ ଏଠି ରେଡ଼ି ହେଉଛି ଟିକେ, ଆଉ ରେଡ଼ି ହେଇକି ଯିବି। ଜଷ୍ଟ ଯେମିତି ନର୍ମାଲି ମୁଁ ଯେମିତି ରେଡ଼ି ହୁଏ ସେମିତି, କିଛି ବି ମେକଅପ୍ ନେଉନି, ଖାଲି ନର୍ମାଲି ରେଡ଼ି ହେବି। ଆଉ ସିମ୍ପଲ୍ ଢିଲା, ମାନେ ଜର୍ଣ୍ଣି କଲାବେଳେ ନା ଏମିତି ସିମ୍ପଲ୍ ଢିଲା ଡ୍ରେସ୍ ପିନ୍ଧିଲେ ହିଁ ମୋତେ କମ୍ଫର୍ଟ ଲାଗେ। ଆଉ ଦୁଇ ତିନିଟା ଡ୍ରେସ୍ ମୁଁ ରଖିଛି ଏମିତି, ଯେଉଁଟାକି ଯିବା ଆସିବା ଟାଇମ୍ରେ ହିଁ ମୁଁ ପିନ୍ଧେ ଆଉ ମୋତେ କମ୍ଫର୍ଟ ଲାଗେ। ଆଉ ଆପଣମାନେ ଦେଖୁଥିବେ, ଏଇଟା ବି ଲାଷ୍ଟ ଇୟର୍ ଥରେ ଓଡ଼ିଶା ଯାଇଥିଲି, ଏଇଟା ପିନ୍ଧିକି ଯାଇଥିଲି, ବାସ୍ ସେଇ। ଆଉ ତ ରୋଷେଇ ବାସ ସବୁ ହଜବେଣ୍ଡଙ୍କ ପାଇଁ ମୁଁ 2 ଦିନ ପାଇଁ କରିକି ରଖିଦେଲି। ଭାତ, ଡାଲି, ତରକାରୀ, ମାଛ ଫ୍ରାଏ କରିକି ରଖିଦେଇଛି। ଆହୁରି ସବୁ ଯାହା ବି ତାଙ୍କ ପାଇଁ, କେବଳ ମର୍ଣ୍ଣିଂରେ ହିଁ ସେ ଟିକେ ହଇରାଣ ହେବେ ଖାଇବା ପିଇବା ପାଇଁ, ବାକି ଆଉ ରାତିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ଏବେ 2ଟା ହେଇଗଲାଣି। ଆଉ ସକାଳୁ ଟିକେ ବି ମୋତେ ମୋବାଇଲ ଉଠେଇକି ଭିଡ଼ିଓ ସୁଟ୍ କରିବା ବା କ୍ୟାମେରା ଉଠେଇକି ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ବି ଟାଇମ୍ ଥିଲାନି। ସକାଳ 6:30ରୁ ଏବେ ହେଇଗଲାଣି 2ଟା, ମୁଁ ଗୋଟେ ମିନିଟ୍ ବି ବସିନି। ଏବେ ଜଷ୍ଟ ଖାଇକି ଆସିକି ଟିକେ ବସିଲି। ଖାଇକି ଆସିକି ରୁଟି ବି ପରଟା ବି କଲି, ବାସନ ଧୋଇଲି, ପେଟ ପୁରା ଖେଞ୍ଚି ଧରିଲାଣି, କାହିଁକିନା ସକାଳୁ ପୁରୁ ମୁଁ ଗୋଟେ ମିନିଟ୍ ବି ବସି ନାହିଁ, ପୁରା ଟାୟାର୍ଡ଼। ଆଉ ଏବେ ରେଡ଼ି ହେଇଗଲୁ ଆମେ ସବୁ, ରେଡ଼ି ଏବେ ଅଛି। ଏବେ ଆମେ ବାହାରିବୁ। ତ ଚାଲନ୍ତୁ, ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେବି। ଆଉ ସବୁ ପ୍ୟାକ୍ ହେଇଯାଇଛି। ମାନେ ଭଲ ଲାଗୁନି, ହଜବେଣ୍ଡ ନାହାନ୍ତି, ତାପରେ ସିଏ ହେଉଛି ଯାଉନାହାନ୍ତି, ମନଟା ବି ଭଲ ଲାଗୁନି ଟିକେ। ଆଉ ଠିକ୍ ମାନେ ବହୁତ ଆଶା କରିଥିଲୁ ସମସ୍ତେ ସାଙ୍ଗ ହେଇକି ଯିବୁ, କିନ୍ତୁ ହେଇପାରିଲାନି। ତାଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, କ'ଣ କରାଯିବ? ମୋତେ ମନଟା ଭଲ ଲାଗୁନି, କିନ୍ତୁ ନୂଆ ଜାଗାକୁ ଯାଉଛୁ ଯେହେତୁ ଟିକେ ବି ନର୍ଭସ୍ ଅଛି। ନର୍ଭସ୍ ନୁହେଁ କ'ଣ, ନୂଆ ଜାଗା ପୁରା। ଓଡ଼ିଶା ହେଇଥିଲେ କିଛି କଥା ନାହିଁ, ବିନ୍ଦାସ ଯାଇଥାନ୍ତୁ। ନୂଆ ଜାଗା, ପୁରା ନୂଆ ଜାଗା ମୋ ପାଇଁ କ'ଣ, ଆମ ତିନି ଜଣଙ୍କ ପାଇଁ ପୁରା ନୂଆ ଜାଗା। ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ଟିକେ ନର୍ଭସ୍ ଅଛି। ତ ଫିର୍ ବି ସାହସ ବାନ୍ଧିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆପଣମାନେ ମୋ ସହିତ ବି। ଆଉ ଆମର ରାଜଧାନୀରେ ଟିକେଟ୍ ହେଇଛି ଆଉ ସେକେଣ୍ଡ ଏସିରେ, ତ ଆମେ ସେଇଥିରେ ଯିବୁ। ଆପଣମାନେ ଆମ ଜର୍ଣ୍ଣି ଆମ ସହିତ ବି ଚାଲନ୍ତୁ। ଆଉ ତ ମୁଁ ପହଞ୍ଚିକି ବାଟରେ ତ ଆପଣମାନଙ୍କ ସହିତ କଥା ହେଇକା ଯିବି, ଭିଡ଼ିଓ ବନେଇ ବନେଇକା ଯିବି, ଆପଣମାନେ ଜାଣିବେ। ତ ଚାଲନ୍ତୁ, ମୁଁ ବାଟରେ ଆପଣମାନେ
ମୁଁ ଟେକି ଛାଡ଼, ମୁଁ ଟେକି।
ଓଜନ ଅଛି ନା, ଖାଲି କପଡ଼ାଟା ବା, ବେଶୀ ଓଜନ ନଥିବ।
चल।
ଚାଲ ଚାଲ ଚାଲ। ଚାଲ ଚାଲ ଚାଲ, ଯୋଉଠି ଗଲେ ଚାଲ। ତ ଦେଖନ୍ତୁ, ମେଟ୍ରୋ ପୁରା ଖାଲି ଥିଲା, କାହିଁକିନା ଆମେ 2ଟାରେ ବାହାରିକି ଆସିଲୁ, 2:30ରେ ଆମେ ମେଟ୍ରୋରେ ବସିଲୁ। ଆଉ ଏଇ ଟାଇମ୍ଟା ନା ପୁରା ଖାଲି ରୁହେ। ଆଉ ଅଫିସିଆଲ ଟାଇମ୍ ଯେଉଁଟା ସକାଳେ ଆଉ ରାତି ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼, ଆପଣମାନେ ପଶି ବି ପାରିବେନି। କିନ୍ତୁ ଏଇ ଖରାବେଳ ଟାଇମ୍ଟା ପୁରା ଖାଲି। ଦେଖନ୍ତୁ, ଦୁଇ ତିନି ଜଣ ବସ, ତିନି ଚାରି ଜଣ ବସିଥିଲେ। ଧୀରେ ଧୀରେ ବଢ଼ିଲେ ଲୋକ, କିନ୍ତୁ ପୁରା ଫୁଲ୍ ବି ହେଇନଥିଲା।
ତ ଆମେ ପୁରା ଫାଙ୍କାରେ ଫାଙ୍କାରେ ବସିକି ଯାଉଛୁ। ଆଉ ହେଉଛି ସିଟ୍ ମଝିରେ ମଝିରେ ମାନେ ଛଡ଼ା, ମାନେ ଜଣକୁ ଛାଡ଼ିକି ଜଣେ ବସିବା ପାଇଁ କହିଛନ୍ତି, କିନ୍ତୁ ଛିଡ଼ା ହେବା ପାଇଁ ମନା କରିଛନ୍ତି। କିନ୍ତୁ ଲୋକ ଯେତେବେଳେ ଭିଡ଼ ହେଉଛି, ସେ ହେଇଯାଉଛି ଭିଡ଼। ତାପରେ ଏଠି ଆମେ ଦେଖନ୍ତୁ, ମେଟ୍ରୋ ଷ୍ଟେସନରୁ ଓହ୍ଲେଇଲୁ, ଫ୍ରଣ୍ଟରେ ହିଁ ଦିଲ୍ଲୀ ରେଲୱେ ଷ୍ଟେସନ। ଆଉ ବହୁତ ଇଜି, ଯେଉଁମାନେ ନୂଆ ଆସିବେ ସେମାନେ ଜାଣିପାରିବେ, ବହୁତ ଇଜି। ମେଟ୍ରୋ ଷ୍ଟେସନ ସାମ୍ନାରେ ହିଁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ଆମେ ଓହ୍ଲେଇକି ଏଠି ଯାଉଛୁ ଷ୍ଟେସନକୁ, ଆଉ ମାନେ ଯେଉଁ ରେଲୱେ ଷ୍ଟେସନକୁ ଯାଉଛୁ ଆମେ। ଟାଇମ୍ ବହୁତ ସଫିସିଏଣ୍ଟ ଥିଲା। ଆମେ ଆସିକି 2:45ରେ ପହଞ୍ଚିଗଲୁ, ନା 2:45 କହୁଛି, 3ଟା 3:30 ବେଳକୁ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମେ ଘଣ୍ଟେ ୱେଟ୍ କଲୁ। ୱେଟ୍ କଲା ପରେ ତାପରେ ହେଉଛି ଆକ୍ଚୁଆଲି ସେ ଟ୍ରେନ୍ଟା ଛିଡ଼ା ହେଇଥିଲା। ଆମର ଆଇଡ଼ିଆ ନଥିଲା ଯେ ଆଉ ଦିଲ୍ଲୀରୁ ମୁମ୍ବାଇ ଯେଉଁ ରାଜଧାନୀ ଯାଉଛି ତେଜସ୍ ଏକ୍ସପ୍ରେସ୍ ଯେଉଁଟା, ସେଇଟା ହେଉଛି ଆକ୍ଚୁଆଲି ସେ ଛିଡ଼ା ହେଇଥିଲା। ଆଉ କିନ୍ତୁ ଆମେ ଜାଣିନଥିଲୁ, ପଚାରି ପଚାରିକି ଆସିଲୁ, କେଉଁ ମାନେ ଦେଖିଲୁ ଆମେ ସେଠି ସ୍କ୍ରିନ୍ରେ ଯେ 3 ନମ୍ବର ମାନେ ପ୍ଲାଟଫର୍ମରେ ଯାଉଛି। ତ ଆମେ ସେଠିକି ଯାଉଥିଲୁ। ଏଠି ଆସିକି ଛିଡ଼ା ହେଲୁ ଗୋଟେ ଘଣ୍ଟା ଭଳିଆ, 45 ମିନିଟ୍, ଅଧଘଣ୍ଟା ଭଳିଆ। ତାପରେ ଆମେ ଗଲୁ। ଏଇଟା ଦେଖନ୍ତୁ ଦିଲ୍ଲୀ ରେଲୱେ ଷ୍ଟେସନର ଫ୍ରଣ୍ଟ। ଏଇଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଆଉ ଏବେ ତ ସବୁ କାମ ବି ଚାଲିଛି, ତ ସେଥିପାଇଁ ସାଇଡ଼୍ ସାଇଡ଼୍ ଏଇଟା ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ। ତ ଚାଲନ୍ତୁ ମୋ ସହିତ, ଆଉ କଥା ହେବା ଆପଣମାନେ ପରେ। ତ ଦେଖନ୍ତୁ, ଆମେ ଆସିଲା ବେଳକୁ ଏଠି ଟ୍ରେନ୍ ଛିଡ଼ା ହେଇଥିଲା ଅଲରେଡ଼ି। ଆଉ ତା ଟାଇମ୍ ହେଇନଥିଲା ବୋଲି ସେ ଡୋର୍ ଖୋଲିନଥିଲେ। ତାର ଅଟୋମେଟିକ୍ ଡୋର୍ ଅଛି, ଟାଇମ୍ ହେଇଗଲେ ସେ ଆପେ ଆପେ ଖୋଲିବ। ତ ଏଠି 3 ନମ୍ବର ପ୍ଲାଟଫର୍ମରେ ଆମେ କେବେ ଆମେ ଯାଇଥିଲୁ, ମାନେ ମାମାଲିର ଜନ୍ମ ହେଇନଥିଲା ମାମାଲି, ଆମେ ଯାଇଥିଲୁ, ମୁମ୍ବାଇ ଯାଇଥିଲୁ। ସେତେବେଳେ ଦିଅର ଯା ମୁମ୍ବାଇ ରହୁଥିଲେ। ତ 12 ବର୍ଷ ତଳେ, ମାନେ ମାମାଲିର 11+ ଚାଲିଛି, ତ ମାମାଲି ହେବା ଆଗରୁ, ତ 12 ବର୍ଷ ପରେ ଯାଇ ପୂର୍ବରୁ ଯାଇଥିଲୁ। ପୁଣି ଆମେ ଆଜି ଯାଉଛୁ।
ସାନିଟାଇଜର ସ୍ପ୍ରେ କରିବୁ, କପଡ଼ା ଆଣିଛି ମୁଁ, ହେଲା। ସାନିଟାଇଜର ଆଗେ ସ୍ପ୍ରେ କର। ର ସାନିଟାଇଜର କର, କପଡ଼ା ବି ଅଛି। ଆରେ ଏ ଉପରଟା କରିନୁ, କରିଦେଲି। କପଡ଼ା ଅଛି। ଏପଟ ସାଇଡ଼ଟା, ଏପଟ ସାଇଡ଼। ହଁ, ବାସ୍। ହଁ, ତ ଦେ ଦେ, ଛାଡ଼ ଦେ, ସାଇଡ଼ ସେ ବସ୍। ନା, ଅଫିସରେ ଅଛି, ଭର୍ତ୍ତି କରିଦେ, କଭର ନା। ଲକ୍ କରିଦେ। ଏଇଟା ଛୋଟିଆଟା ଭିତରକୁ ଦେ, ଛୋଟଟା ଭିତରକୁ ଦେ, ସେଟା ବି ସେପଟକୁ ଦେଇଦେ। ସେଇଠି ଚେନ୍ଟା ଛନ୍ଦି ଦେବୁ ଆଉ କ'ଣ, ଆଗ ପଛ କରିବେ। ହଁ, ତ ଆମେ ଆସିକି ପହଞ୍ଚିଗଲୁ ଟ୍ରେନ୍ରେ। ଆପଣମାନେ ଦେଖିପାରୁଥିବେ, ଭଲସେ ସାନିଟାଇଜ୍ କରିଦେଲୁ। ସାନିଟାଇଜ୍ କରି ପୁରା କପଡ଼ାରେ ପୁରା ଭଲସେ ପୋଛାପୋଛି କରିଦେଲୁ। କରିକି ଆମେ ଏଠି ବସିଛୁ ମା ଛୁଆ। ଗାଡ଼ି ଛାଡ଼ିନି, 4:55ରେ ଅଛି ମାନେ ଟାଇମିଂ ତାର।
ତ 4:55 ଥିଲା, କିନ୍ତୁ ଆମେ ବିଫୋର୍ ଟାଇମ୍ ପଳେଇ ଆସିଥିଲୁ। ଆସିବା ବି ଦରକାର, କାହିଁକିନା ହଜବେଣ୍ଡ ଆସୁନାହାନ୍ତି ଯେହେତୁ, ମନ ଭିତରେ ମୁଁ ଯେମିତି କହିଲି ଟିକେ ତ ଟିକେ ଡର ରହୁଛି, ସେଥିପାଇଁ ଟ୍ରେନ୍ ଛାଡ଼ିନଥିଲା। ଆମେ ଆରାମସେ ଆସିକି ବସିଗଲୁ। ସାନିଟାଇଜ୍ ପ୍ରପର୍ କଲୁ ଭଲସେ, କଲା ପରେ କପଡ଼ାରେ ପୋଛିଲୁ। ସେମାନେ ତ ଏମିତି କରୁଛନ୍ତି, କିନ୍ତୁ ଆମ ଇଏ ପାଇଁ ଆମେ ଟିକେ କରିବା କଥା। ତାପରେ ଲୋକ ବି ବହୁତ ଖାଲି ଥିଲେ ବେଶୀ। ଟୁଟା ଏସିରେ ଆକ୍ଚୁଆଲି ନା ଫାଙ୍କା ଅଛି, ମାନେ ଦୁଇ ଦୁଇଟା ସିଟ୍ ସାଇଡ଼୍ରେ ଅଛି, ତ ବହୁତ ଫାଙ୍କା ଫାଙ୍କା। ଆମେ ତିନି ଜଣ ବସିଥିଲୁ, ଆଉ ଜଣେ ଏଜେଡ଼ ଲୋକ, ମାନେ ଅଙ୍କଲ ଜଣେ ହେବେ, ସେ ଉପର ସିଟ୍ ଥିଲା, ସେ ସିଧା ଉପରୁ ପଳେଇଲେ, ତଳେ ବି ବସିନାହାନ୍ତି। ସମସ୍ତେ ନିଜ ନିଜ ସିଟ୍ରେ ଥିଲେ, କେହି କାହା ପାଖରେ ଆସି କାହା ସିଟ୍ରେ ବସିନଥିଲେ। ତ ଆମେ ଏଠି ବସିଯାଇଛୁ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ଦେଖନ୍ତୁ, ଏମିତି ଭିତରଟା ଏମିତି, କେହି ବି ନାହାନ୍ତି। ଆମର ଏଇ ତଳ ସିଟ୍ରେ ଆମେ ବସିଛୁ। ଆଉ ଆକ୍ଚୁଆଲି ଆମେ ସୁରାଟ ଯାଉଛୁ, ମୁଁ ଏଯାଏଁ ଆପଣମାନଙ୍କୁ କହିନଥିଲି। ତ ଆପଣମାନେ ଟାଇଟେଲରୁ ଜାଣିପାରିବେ, କିନ୍ତୁ ଆମେ ସୁରାଟ ଯାଉଛୁ। ମୁମ୍ବାଇ ଯାଇଥିଲୁ, ଯେମିତି କହିଲି 12 ବର୍ଷ ପୂର୍ବରୁ, ମାମାଲି ଜନ୍ମ ହେଇନଥିଲା, ବୁବୁ ଛୋଟଟେ ହେଇଥିଲା 5-6 ବର୍ଷର, ତ ସେତେବେଳେ ଯାଇଥିଲୁ। ତ ଏବେ ପୁଣି 12 ବର୍ଷ ପରେ ଯାଇଛୁ, କିନ୍ତୁ ସେତେବେଳେ ହଜବେଣ୍ଡ ଥିଲେ, ତ ଏବେ ହଜବେଣ୍ଡ ଆମ ସାଙ୍ଗରେ ନାହାନ୍ତି, ସେ ରହିଗଲେ। ଆମେ ତିନି ଜଣ ଯାଉଛୁ। ମୁମ୍ବାଇ ତ ଆମେ ବୁଲିଛୁ, ଗଣେଶ ପୂଜାରେ ଆସିଥିଲୁ ମୁମ୍ବାଇ। ସେଥର ଅଗଷ୍ଟରେ ହିଁ ଗଣେଶ ପୂଜା ପଡ଼ିଥିଲା, ତ ଆସିକି ବୁଲାବୁଲି କରିକି ଗଣେଶ ପୂଜା ସାରି ଗୋଟେ ୱିକ୍ ରହି ଯାଇଥିଲୁ। କିନ୍ତୁ ଏବେ ସେ ଦିଅର ଯାହା ଯିଏ ସେ ପଳେଇ ଆସିଛନ୍ତି ସୁରାଟକୁ। ତ ସୁରାଟ ମାନେ ବାପିରେ ସେମାନେ ରହୁଛନ୍ତି, ତ ଆମେ ସେଠିକି ଯିବୁ। ସୁରାଟରେ କାମ ସାରିକି ବାପି ପଳେଇବୁ ସନ୍ଧ୍ୟାବେଳକୁ, କାଲିର ସନ୍ଧ୍ୟାବେଳକୁ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ ଚା, ବୁବୁ କହିଲି ଚା ନେଇ ଆ, ଏଠି ରେଲୱେରେ ଚା ମିଳୁଥିଲା। ଆଉ ଚା ତ ମଷ୍ଟ ପିଇବି। ତ ଫାଷ୍ଟ ଟ୍ରେନରେ ମୋର ଫାଷ୍ଟ ଚା ଇଏ। ମୋତେ ବି ଟିକେ ମାନେ 4ଟା 4:30 ହେଇଯାଇଥିଲା, ତ ପିଇବା ନିହାତି ଦରକାର ଥିଲା। ତାପରେ ମୁଁ ସକାଳୁ ଆଜି ଶାନ୍ତିରେ ବି ଚା ପିଇ ପାରିନଥିଲି ବ୍ୟସ୍ତ ଭିତରେ, ତ ଟିକେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଥିଲା। ତ ମୁଁ ଏଠି ବସିକି ଆରାମସେ ଶାନ୍ତିରେ ଏଠି ଚା ପିଉଛି। ପାଣି ପିଇଦେଲି, ପାଣି ପିଇକି ଚା ପିଇଦେଲେ ମୋତେ ରିଲାକ୍ସ ଲାଗିବ। 10-15 ମିନିଟ୍ ଟିକେ ବସିବି, ବସିଲା ପରେ ତାପରେ ରେଷ୍ଟ ନେବି, ଆଉ ତ କିଛି ଟେନସନ୍ ନାହିଁ। ଆଉ ନେକ୍ସଟ ଡେ ଆମେ 5ଟା 15ରେ ଯାଇକି ସୁରାଟରେ ଓହ୍ଲେଇବୁ, ମାନେ 12 ଘଣ୍ଟା, ରାଜଧାନୀଟା 12 ଘଣ୍ଟା ଦିଲ୍ଲୀରୁ ସୁରାଟ। ଆଉ ହେଉଛି ଆମେ ବି ଲାଷ୍ଟ ଥର ଯାଇଥିଲୁ, ସେ ରାଜଧାନୀରେ ଯାଇଥିଲୁ, କିନ୍ତୁ ସେତେବେଳେ ସେମାନେ ହେଉଛି ରହୁଥିଲେ, ମୁଁ ଯେମିତି କହିଲି ମୁମ୍ବାଇ ପଳେଇଥିଲୁ ଆମେ। ତ ଏଥର କିନ୍ତୁ ବାଟରେ ଓହ୍ଲେଇବୁ, ଓହ୍ଲେଇକି ପୁଣି ଯିବାକୁ ପଡ଼ିବ। ତ ଏଠି ମୁଁ ଶାନ୍ତିରେ ଚା ପିଇଦିଏ, ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ରାଜଧାନୀ ତ ଆପଣମାନେ ଜାଣିଛନ୍ତି, ତ ରାଇଟ୍ ଟାଇମ୍ରେ ଛାଡ଼ିବ, ରାଇଟ୍ ଟାଇମ୍ରେ ବି ପହଞ୍ଚିବ। ତ ଇଏ ରାଇଟ୍ ଟାଇମ୍ରେ ଛାଡ଼ିଲା, ରାଇଟ୍ ଟାଇମ୍ରେ ବି ପହଞ୍ଚିଗଲା। ଗୋଟେ ମିନିଟ୍ ଲେଟ୍ ଥିଲା, 5ଟା 13 ତା ଟାଇମ୍, ସେ 5ଟା ସରି 3 ମିନିଟ୍ ଲେଟ୍ ହେଲା, 16ରେ ପହଞ୍ଚିଲା। ଆଉ ଆକ୍ଚୁଆଲି ଆମର ସୁବିଧା ଦିଲ୍ଲୀରୁ ସୁରାଟ ଯିବାଟା ସୁବିଧା, 12 ଘଣ୍ଟା ଲାଗିବ। କିନ୍ତୁ ଆମେ ଯଦି ଫ୍ଲାଇଟ୍ ବି ଦେଖୁଥିଲୁ, ଆଉ ମୋ ଦିଅର ଯିଏ କହିଲେ ଆକ୍ଚୁଆଲି ସୁବିଧା ହେବ ଟ୍ରେନ୍ରେ ପଳେଇ ଆସ, କାହିଁକିନା ଫ୍ଲାଇଟ୍ରେ ଯଦି ଆସିବ ନା ତୁମକୁ ମାନେ ସିଏ ମୁମ୍ବାଇକୁ ଆସିଲେ କମ୍ ଚାର୍ଜ ଆଉ ସୁରାଟକୁ ଆସିଲେ ଅଧିକା ଚାର୍ଜ, କାହିଁକିନା ଦିନରେ ଓନ୍ଲି ଦୁଇଟା ଫ୍ଲାଇଟ୍ ଯାଏ ଦିଲ୍ଲୀରୁ ସୁରାଟ। ତ ସେଥିପାଇଁ ଦିଅର କହିଲେ ବେଟର୍ ହେବ ତୁମେ ଏଇଥିରେ ପଳେଇ ଆସ, ରାତିରେ ଚଢ଼ିବ, ସକାଳୁ ଓହ୍ଲେଇବ, କିଛି ପ୍ରୋବ୍ଲେମ୍ ନାହିଁ। ତ ହଜବେଣ୍ଡ ବି କହୁଥିଲେ ନା ଫ୍ଲାଇଟ୍ରେ ପଳେଇ ଯାଅ, କିନ୍ତୁ ଦେଖିଲୁ ଆମକୁ ଏଇଟା ଇଜି ଲାଗିଲା, ସୁବିଧା ଲାଗିଲା। ତାପରେ ସେକେଣ୍ଡ ଏସିଟା ସେଫ୍ ଅଛି, ଆଉ ରାଜଧାନୀ ତ ଟାଇମିଂ ଭଲ, ତ ସେଥିପାଇଁ ଆମେ ଫାଇନାଲି ଟ୍ରେନ୍ରେ ହିଁ ଆସିଲୁ। ଆଉ ଟ୍ରେନ୍ ତ ପୁରା ଠିକ୍ଠାକ୍ ଚାଲିଥିଲା, ଆମେ ତ ବିନ୍ଦାସ ହେଇ ବସିଥିଲୁ, ଆଉ କିଛି ଟେନସନ୍ ବି ନଥିଲା, ଯାଇକି ଆରାମସେ ପହଞ୍ଚିବୁ। ଆଉ ତ ଚାଲନ୍ତୁ। ତ ଏଠି ମୁଁ ଟିକେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏବେ ଦେଉନାହାନ୍ତି, ଆଉ ଖାଇବା ଆପଣମାନେ କିଣିକି ଖାଇବେ, ଯେଉଁଟାକି ସେମାନେ ଫେୟାରରେ ନିଅନ୍ତି, ଚାର୍ଜ କରନ୍ତି, କିନ୍ତୁ ଚାର୍ଜ ନାହିଁ ଅଲଗା, କିନ୍ତୁ ଆପଣମାନେ ଖାଇବା ଖାଇଲେ କିଣି ଖାଇବେ। ପ୍ଲସ୍ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଛି ଦେଉନାହାନ୍ତି, ତ ଆମେ ଘରୁ ନେଇକି ଯାଇଥିଲୁ।
ହ୍ୟାଲୋ, ତ ଏବେ ରାତି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆଉ ମୁଁ ଟିକେ ଆସିଲା ପରେ ଟିକେ ହେଉଛି ଏଠି ଟିକେ କ'ଣ ଖିଆପିଆ କଲି, ଟିକେ ରେଷ୍ଟ ନେଲି, ଚା ଦୁଇ ତିନି ଥର ପିଇଦେଲି। ମୋତେ ଟିକେ ଦେହଟା ଭଲ ଲାଗୁନଥିଲା, କାହିଁକିନା ହେଉଛି କାଲିଠାରୁ ମୁଁ ଜମା ବି ଠିକ୍ସେ ଶୋଇପାରୁନି, କାହିଁକିନା କୁଆଡ଼େ ଗୋଟେ ଯିବାର ଥିଲେ ନା ଟିକେ ଟେନସନ୍ ଲାଗେ, ସେଥିପାଇଁ ଜମା ବି ଶୋଇ ବସି ହେଉନଥିଲା। ତ ଟିକେ ଆସି ରେଷ୍ଟ ନେଲି ଗୋଟେ 2 ଘଣ୍ଟା, ନେଲା ପରେ ଏବେ ଉଠିଛି। ଆଉ ଡିନର୍ କରିନୁ, ଆମେ କରିବୁ। ମୁଁ ତ ରୁଟି ଆଉ ରାଜମା ନେଇ ଆସିଛି, ଖାଇବୁ। ବଟ୍ ଏମାନେ ଏଠି ମିଳୁଛି ହେଉଛି।
ରେଡ଼ି ଟୁ କୁକ୍ ଯେଉଁ ଚିକେନ୍ ବିରିୟାନୀ, ଆଜି ତ ବୁଧବାର ଅଛି, ତ ବୁଧବାର ଆଜି, ହଁ ମୁଁ କହିଦେଉଛି ଆପଣମାନେ, ବୁଧବାରରେ ଆମେ ଯାଉଛୁ। ଆଉ ରେଡ଼ି ଟୁ କୁକ୍ରେ ଯେଉଁ ଚିକେନ୍ ବିରିୟାନୀ ମିଳୁଛି, ସେଇଟା ଦୁଇ ଜଣ କହିଲେ ଖାଇବେ, ତ ସେ ଦୁଇ ଜଣ ଖାଇଦେବେ। ମୁଁ ହେଉଛି ରୁଟି ରାଜମା ଖାଇଦେବି। ଆଉ ସେମାନେ କହିଲେ ପୁରା ସେଫ୍ ଅଛି, କିଛି ନାହିଁ, ଆପଣ ବିନା ଟେନସନ୍ରେ ଖାଇପାରିବେ। ତ ସେଇଟା ମୁଁ ତାଙ୍କ ଦୁଇ ଜଣ ପାଇଁ ଟିକେ ଅର୍ଡ଼ର କରିଛି। ବାକି ରୁଟି ରାଜମା ମୁଁ ଖାଇବି, ଯାହା ପରଟା ରାଜମା ଯାହା ବଳିବ ବଳିବ ମୁଁ ନେଇକି ଫୋପାଡ଼ି ଦେବି କିଛି ନହେଲେ। ଆଉ କ'ଣ, ଆଉ ପିଲାମାନେ ତ ବାହାର ଜାଗାରେ ଗଲା ମାନେ ଇଚ୍ଛା ହେବ ଖାଇବା ପାଇଁ, ତ ସେମାନେ ଦୁଇ ଜଣ ମୋବାଇଲ ବସିକି ଦେଖୁଥିଲେ। ତ ମୁଁ ଟିକେ ରେଷ୍ଟ ନେଇ ଉଠିଲା ପରେ ଏଠି ମୁଁ ଏଡ଼ିଟିଂ କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ହିଁ ବସିକି ମୁଁ ଏଡ଼ିଟିଂ କରୁଛି। ତ ଦେଖନ୍ତୁ, ଏଇଠି ଏଡ଼ିଟିଂ ଚାଲିଛି, କାହିଁକିନା ମୋର ଏଇ ଯେଉଁ ଏଇ ବ୍ଲଗ୍ଟା ଦିନରେ ଯିବା କଥା, ମୁଁ ଆଜି ଏତେ ବିଜି ରହିଲି ଯେ ମୁଁ ଜମା ବି କିଛି ବି ବ୍ଲଗ୍ ଦେଇପାରିନଥିଲି। ଏଡ଼ିଟିଂ ଚାଲିଛି, ତାପରେ ଏଇଟା ସରିଲା ପରେ ଭାବିଛି ଏବେ ପୋଷ୍ଟ କରିଦେବି। ପୋଷ୍ଟ କରିସାରିଲା ଆଉ କିଛି କାମ ନାହିଁ। ସେ ଡିନର୍ ଆଣିଲେ ଖାଇ ପିଇ ଦେବି, ଶୋଇପଡ଼ିବୁ। ତ ମାମାଲି ଏଇଠି ବସିଛି ଦେଖନ୍ତୁ, ବୁବୁ ତାର ଉପରକୁ ପଳେଇଲାଣି, ମାମାଲି ବସିଛି। ବୁବୁ କହିଲା ଡିନର୍ ଆସିଲେ ମୁଁ ଆସିବି ତଳକୁ କହିକି। ସେ ଦେଖନ୍ତୁ, ବୁବୁ ମୋବାଇଲରେ ବସିକି କ'ଣ ଦେଖୁଛି। ଆଉ କିଛି ନାହିଁ, ଫାଙ୍କା ଅଛି, ଗୋଟେ ସିଟ୍ ଫାଙ୍କା ଅଛି। ଏତେ ଟୁ ଟାୟାର ଏସି ଆଉ ଟୁ ଟିୟର ଏସି, ତ ଉପରେ ଜଣେ ଅଙ୍କଲ ଅଛନ୍ତି। ଆମେ ମା ଛୁଆ ତିନି ଜଣଙ୍କର ଏଇଠି ତଳେ ବସିଛୁ, ଆଉ ଉପରେ ଗୋଟେ ସିଟ୍, ବାକି ସେପଟେ ଦୁଇ ଜଣରୁ ଜଣେ ଆସିଛନ୍ତି ଆଉ ଗୋଟେ ଖାଲି। ଆଉ ବହୁତ ଖାଲି ଅଛି, ପୁରା ଫୁଲ୍ ନାହିଁ। ତାପରେ ଟୁ ଟିୟର ଏସିଟା ଟିକେ ବେଶୀ ଖାଲି ଖାଲି ଲାଗୁଛି, ଥ୍ରୀ ଟିୟର ହେଇଥିଲେ ନା ଟିକେ ଭିଡ଼ ଭିଡ଼ ଲାଗନ୍ତା। ତ କିଛି ନାହିଁ, ସେଫ୍ଲି ଆମେ ଯାଉଛୁ, କିଛି ନାହିଁ, ସେଫ୍ଲି ଆମେ ଯାଉଛୁ। ତ ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି।
थोड़ा सा मैडम रुक जाएंगे?
हाँ?
थोड़ा सा रुक जाएंगे?
क्यों नहीं हुआ?
नहीं।
ये तो है, ये क्या है?
ये बटर चिकन मसाला है विथ राइस।
कितना टाइम लगेगा?
आधा घंटा।
ठीक है, जाओ।
सॉरी।
ସେଇ ସାଇଡ୍, ସେଇଠୁ ସେଇଠୁ। जा, नहीं ऐसे। अच्छा लग रहा है, खा। ସେଇଠି ସେଇଠି ରଖି ଘୁଞ୍ଚିଆ। ପେପରଟା ପକେଇ ଦେ। ଟେକିନି ଟେକିନି।
କଣ କହିଲେ ସେ ହୋଟେଲ ବାଲା?
କହିଲା କନଫର୍ମ ନା ଆନା ମନେ ହଁ।
ନା ନା, କନଫର୍ମ ଟ୍ରେନ୍ ବସିଛି ନା।
ର नहीं नहीं। क्या हुआ? अच्छा तो लग रहा।
पानी पी ले पहले, फिर खाना। 55 लाइट।
ଆଉ ତ ଦେଖନ୍ତୁ, ଆମେ ଖାଇ ପିଇକି ରାତିରେ ଶୋଇ ପଡ଼ିଥିଲୁ। ଇଏ ସକାଳ ହେଇଗଲାଣି, 5ଟା 10 ହେଇଗଲାଣି, ଆମେ ଓହ୍ଲେଇବୁ। ତ ସୁରାଟ ଷ୍ଟେସନ ପହଞ୍ଚିଗଲୁ। ସୁରାଟ ବା ସୁରତ, ଆପଣମାନେ ଯାହା କୁହନ୍ତୁ। ସୁରତ ବହୁତ ଜଣ କୁହନ୍ତି, ସୁରାଟ ବି ବହୁତ ଜଣ କୁହନ୍ତି। ତ ସେଥିପାଇଁ ଆଉ ତ ସେମିତି କିଛି ନାହିଁ, ପାଖରେ, ବହୁତ ପାଖରେ ହୋଟେଲ ବୁକ୍ କରିଦେଇଥିଲେ ହଜବେଣ୍ଡ। ପାଖାପାଖି ମାନେ 5-7 ମିନିଟ୍ ରାସ୍ତା, କିନ୍ତୁ 7 ମିନିଟ୍ ରାସ୍ତା, କିନ୍ତୁ ଆମକୁ ଜଣା ନଥିଲା ଯେହେତୁ ଆମେ ଅଟୋ କରିକି ପଳେଇଲୁ, କାହିଁକିନା ନୂଆ ଜାଗା, ପୁରା ନୂଆ ଜାଗା ଆମ ପାଇଁ, ତ ରିସ୍କ ନେଲୁନି। ଆମେ ଚାଲିକି ଚାହିଁଥିଲେ ପଳେଇ ଆସିଥାନ୍ତୁ, କିନ୍ତୁ ଆସିଲୁ ଅଟୋରେ। ଯିବୁ ଅଟୋରେ ଆମେ ଏଠୁ ମାନେ ହୋଟେଲ ଷ୍ଟେସନରୁ ଆଉ ହୋଟେଲକୁ। ତ ହୋଟେଲ ମାତ୍ର 4 ଘଣ୍ଟା ପାଇଁ ବୁକ୍ ହେଇଛି, ମାନେ ସକାଳୁ 5ରୁ 9ଟା ଯାଏଁ, କାହିଁକିନା ଆମର 10ଟାରେ କାମ ଯେହେତୁ ମୋତେ 9ଟାରୁ ହୋଟେଲ ଛାଡ଼ିବାକୁ ପଡ଼ିବ। ଆଉ ଯାହା ବି ହେଲେ ସେ 24 ଆୱାର ଚାର୍ଜ ନେବେ। ତ ଠିକ୍ ଅଛି, ଯାହା ବି ଚାର୍ଜ ନେବେ ନେବେ, କିନ୍ତୁ ଆମର କାମ ଅଛି ଯେହେତୁ ଆମେ କ'ଣ କରିବୁ ରାତିରେ ତ। ଆଉ ଆମ ଟାଇମିଂ ସେଇଆ ଥିଲା, ଆଉ ଆମକୁ ଟ୍ରେନ୍ରେ ମେନ୍ ଆସିବାଟା ଠିକ୍ ଟାଇମ୍ ଦରକାର ଥିଲା। ବାକି ହୋଟେଲରେ ବରଂ ଫୁଲ୍ ଚାର୍ଜ ନେଉ, କିନ୍ତୁ ଆମର ରହିବାର ରହିକି ଫ୍ରେଶ୍ ହେଇ କମ୍ ସେ କମ୍ ସମସ୍ତେ ଫ୍ରେଶ୍ ହେଇ ପଳେଇବୁ। ପୁଣି ଯାଇକି ଦିଅର ଯାଆଙ୍କ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ହେବ। ତ ସକାଳ କାମ ନିତ୍ୟକର୍ମ ତ ସବୁ ସାରିବା କଥା। ତ ଦେଖନ୍ତୁ, ଏଠି ଆମେ ଓହ୍ଲେଇ ପଡ଼ିଲୁ, ଓହ୍ଲେଇ ପଡ଼ିକି ଆମେ ଯାଉଛୁ ବାହାରକୁ। ଆଉ ଏଇଟା ହେଉଛି ସୁରଟ ଷ୍ଟେସନ ବା ସୁରାଟ ଷ୍ଟେସନ। ଆଉ ତ ଦେଖନ୍ତୁ, ଆଉ ତ ଆମେ ଭାବିଥିଲୁ ବୋଧେ କ'ଣ ଖାଇବା ପିଇବା ପାଇଁ ନେବୁ, କିନ୍ତୁ ଦେଖିଲା ବେଳକୁ ହୋଟେଲରେ ସବୁ, ହଜବେଣ୍ଡଙ୍କୁ ଫୋନ୍ କରି ପଚାରିଲି, ସେ କହିଲେ ନା, ସବୁ ହୋଟେଲରେ ଅଛି, କିଛି ନେବା ଦରକାର ନାହିଁ, ଆରାମସେ ତୁମେ ଯାଅ। ତ ଏଇଟା ହେଉଛି ସୁରାଟ ଷ୍ଟେସନ। ଦେଖନ୍ତୁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି ମୁଁ। ଆଉ ବହୁତ ପାଖାପାଖି, ଦିଲ୍ଲୀରୁ ତ 12 ଘଣ୍ଟା ମାତ୍ର, କିନ୍ତୁ ଆମେ ଦେଖିନଥିଲୁ। ସମସ୍ତେ ସବୁ ଜାଗା କ'ଣ ବୁଲିଥାନ୍ତି ନା ଯାଇପାରନ୍ତି। ହଜବେଣ୍ଡ ଆସିଥିଲେ ଭଲ ହେଇଥାନ୍ତା। ତାଙ୍କୁ ମୋତେ ମୋ ମନଟା ଟିକେ ଭଲ ଲାଗୁନି। ପିଲାମାନେ ତ ବୁଲାବୁଲି କରିବେ, ସେ ଖୁସି ଅଛନ୍ତି, ଦେଖାଯାଉ। ତ ଚାଲନ୍ତୁ ଆପଣମାନେ, ଆଉ ଅଟୋ ଧରିକି ଆମେ ଯିବୁ। ତ ପରେ କଥା ହେଉଛି।
ତ ଏଠି ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ଏଠି ସେ ID card ସମସ୍ତଙ୍କର ମାଗୁଛନ୍ତି, ମାଗିବା କଥା ବି, କାହିଁକିନା ଆଜିକାଲି ଯାହା ବି ହେଉଛି ତ ସେଥିରେ ସବୁ ପ୍ରୁଫ୍ ଦରକାର। ତ ଆମ ତିନି ଜଣଙ୍କର ID card ସେମାନେ ମାଗିଲେ, ଏଠି ଚେକ୍ କରୁଥିଲେ ରିସେପସନ୍ରେ ଏଠି। ତାପରେ ଆମେ ଯିବୁ ଥାର୍ଡ଼ ଫ୍ଲୋର୍କୁ। ଥାର୍ଡ଼ ଫ୍ଲୋର୍ରେ ହିଁ ଆମର ରୁମ୍ ବୁକ୍ ହେଇଛି। ଆଉ ତ ଦେଖିପାରିଲେ କେତେ ରାତି ଅଛି, 5ଟା ହେଇଛି ଜମା, 5ଟା 5:30 ହେଇଛି, କାହିଁକିନା ଆମେ 15ରେ ଓହ୍ଲେଇଲୁ, ଏଠି 15 ମିନିଟ୍ ଲାଗିଲା ଆସିବା ପାଇଁ, ତ 5:30 ହେଇଛି। ତ ଚାଲନ୍ତୁ ଯିବା ରୁମ୍କୁ। ଆମ ରୁମ୍କୁ ଯେଉଁ ବୁକ୍ ହେଇଛି ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
Hello, good morning. ତ ଆମେ ତ ଆପଣମାନେ ଦେଖିଲେ, ପୁରା ଜର୍ଣ୍ଣି ଦେଖିଲେ ଆପଣମାନେ। ଆମେ ଆସି ଗୋଟେ ହୋଟେଲ ନେଇଯାଇଛୁ, ବୁକ୍ କରିଦେଇଛୁ 4 ଘଣ୍ଟା ପାଇଁ, କାହିଁକିନା ମୁଁ ପୁଣି ଏବେ 6ଟା ହେଇଛି ନା କେତେଟା ହେଇଛି?
କେତେ ହେଇଛି? କେତେଟା?
ହଁ।
5ଟା, ହଁ, 6ଟା।
ହଁ, 5ଟା 6ଟା ହେବ ଏବେ। ତ ଆମେ ଏଠୁ 9:30କୁ ପୁଣି ବାହାରି ଯିବୁ। ତ 3 ଘଣ୍ଟା ପାଇଁ ବୁକ୍ କରୁଛୁ, ଛୋଟିଆ ଛୋଟିଆ ରୁମ୍ଟେ, ବାସ୍ ସେତିକି। ଆଉ ଏବେ ଆସିଛୁ, ଓନ୍ଲି ଫ୍ରେଶ୍ ହେଇକି ଯିବୁ, ଗାଧୁଆ ପାଧୁଆ କରିକି ବ୍ରେକଫାଷ୍ଟ କରିକି ଯିବୁ, ସେଥିପାଇଁ ଆସିଛୁ। ତ ଏବେ କୁଆଡ଼େ ଯିବି, କ'ଣ କରିବି, ୟା ପରେ ଆପଣମାନେ ଜାଣିପାରିବେ। ନେକ୍ସଟ ଆପଣମାନେ ବ୍ଲଗ୍ ଦେଖିବେ ମୁଁ କେଉଁଠିକି ଯାଉଛି। ତ ଏଇ ଯେଉଁ ଜର୍ଣ୍ଣି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ। ମାମୁଲ, ବାଏ ବାଏ କରିଦେ।